ତେଣୁ ଆଜି ସୁଦାମାର ଭକ୍ତି ଆଉ ସୁମତିର ଭକ୍ତି, ଏ ଭକ୍ତି ଭାବରେ ଯେମିତି ପ୍ରଭୁଙ୍କୁ ଆଜି ନିଜ ଆଡ଼କୁ ଟାଣି ଆଣିଛନ୍ତି, ପ୍ରଭୁଙ୍କୁ ନିଜର କରିପାରିଛନ୍ତି, ସେମିତି ଆମମାନଙ୍କୁ ଟିକେ ପ୍ରଭୁଙ୍କୁ ଭାବ କରିବାକୁ ହେଲେ, ଭକ୍ତି କରିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ସେ କଷ୍ଟ ପରିଶ୍ରମ କ'ଣ ନା ପ୍ରଭୁ କ'ଣ ଚାହାନ୍ତି ପ୍ରଥମେ ତାକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ପ୍ରଭୁ କ'ଣ କଲେ ଖୁସି ହେବେ, ଆଉ ଗୋଟେ ମଣିଷର କର୍ତ୍ତବ୍ୟ କ'ଣ ରହିବା ଦରକାର, ଗୋଟେ ମଣିଷର କର୍ତ୍ତବ୍ୟ କ'ଣ ରହିବା ଦରକାର, ସେସବୁକୁ ନିହାତି କରିବା ଆବଶ୍ୟକ। ଯଦି ଆମେ କେବଳ ସ୍ୱାର୍ଥପର ପାଲଟି ଯିବା, ଆମେ କେବଳ ନିଜ କଥା ଚିନ୍ତା କରିବା, ବିଳାସ ବ୍ୟସନରେ ରହିବା ପାଇଁ ଅନେକ ଅନ୍ୟାୟ କରିବା, ଅନୀତି କରିବା, ତାହେଲେ ସିଏ କେବଳ କିଛି ଦିନ ପାଇଁ, କିଛି ମୁହୂର୍ତ୍ତ ପାଇଁ। କାହିଁକି ନା ଏଠି ତ ଦିନେ ଯିବାକୁ ପଡ଼ିବ ନା। ଆଉ ଯାହା ସବୁ ଆମେ କରିବା ସେସବୁକୁ ପୁଣି ଥରେ ଭୋଗ କରିବା ପାଇଁ ଏ ସଂସାରକୁ ଆସିବା। କାହିଁକି ନା ଯଦି ଆମେ ଋଣ କରିଥିବା ତାହେଲେ ତାକୁ ପରିଶୋଧ ନିଶ୍ଚୟ କରିବାକୁ ପଡ଼ିବ। ତେଣୁ ଋଣ କଲେ ଯେମିତି ପରିଶୋଧ କରିବାକୁ ପଡ଼ିଥାଏ, ସେମିତି ପାପ କଲେ ତାର ଦଣ୍ଡ ଯେମିତି ଭୋଗ କରିବାକୁ ପଡ଼ିଥାଏ। ତେଣୁ ସେମିତି ଆମେ ବିଳାସ ବ୍ୟସନରେ ରହିବା ପାଇଁ ଯଦି ଅନ୍ୟାୟ କରନ୍ତି, ଅନୀତି କରନ୍ତି, ତାହେଲେ ତାର ହିସାବ ଦିନେ ଆମକୁ ଦେବାକୁ ପଡ଼ିବ। ଆମେ ଯେତିକି ଦିନ ସମୟ ଆଣିଛନ୍ତି ପ୍ରଭୁଙ୍କ ପାଖରୁ, ଏ ସଂସାରକୁ ଆସିଛନ୍ତି, ଯେତିକି ଦିନ ପାଇଁ ଆସିଛନ୍ତି, ସେ ସବୁର ଗୋଟି ଗୋଟି କରି ହିସାବ ଖାତାରେ ଲେଖା ଅଛି। ଗୋଟି ଗୋଟି କରି ହିସାବ ଚାଲିଛି ଯେ ଆଜି ଗୋଟିଏ ଦିନରେ ମୁଁ କେତେ ଭଲ କାମ କଲି, କେତେ ଖରାପ କାମ କଲି। ତେଣୁ ଭଗବାନ କହୁଛନ୍ତି କର୍ମମୟ ଜୀବନ, କର୍ମ କରିବାକୁ ତ ଏ ସଂସାରକୁ ଆସିଛ, କର୍ମ କରିବ। ଗୀତାରେ କହିଛି ଯେ ଧର୍ମକୁ ଚିହ୍ନି କର୍ମ କରିବା ଆବଶ୍ୟକ। ଯେଉଁ କାର୍ଯ୍ୟରେ ଧର୍ମ ଅଛି ସେଇଭଳି କର୍ମ କରିବା ଦରକାର। ଆଉ ଯେଉଁ କର୍ମରେ ଅଧର୍ମ ଅଛି, ଅନ୍ୟାୟ ଅଛି, ଅନୀତି ଅଛି, ସେ କାମକୁ ଯଦି ଆମେ କରିବା ତାହେଲେ ନିଶ୍ଚିତ ଭାବରେ ସେସବୁ ପାପର ଆମେ ଭାଗି ହେବା। ଜଣେ କବି ଲେଖିଥିଲେ, ଗୁରୁ ହେ ମୋ ଦୁଃଖ କହିବି କାହାକୁ, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେ ଆହାର ଖାଇଲା ଛୁଆଙ୍କୁ। ଏ କଥାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଆଜି ଯେଉଁ ପିଲାମାନଙ୍କ ପାଇଁ ଆହାର ସଂଗ୍ରହ କରୁଛନ୍ତି, ଅନ୍ୟାୟ କରି ଅଧର୍ମ କରି ଯଦି ଆମେ ରୋଜଗାର କରିବା, ସେ ଅଧର୍ମ ଟଙ୍କାରେ ଆମେ ପିଲାମାନଙ୍କୁ ଖାଇବାକୁ ଦେବା, ତେଣୁ ସେ ପାପଟା କାହାକୁ ଲାଗିବ? ଝିଟିକା ମାରି ବଣି ପୋଷ, ବଣି ମଲେ ମହାଦୋଷ। ତେଣୁ ଆମେ ଗୋଟେ ଜୀବକୁ ମାରି ଆଉ ଗୋଟେ ଜୀବକୁ ଖାଇବାକୁ ଦେଉଛନ୍ତି। ଗୋଟେ ଜୀବକୁ ମାରି ଆଉ ଗୋଟେ ଜୀବକୁ ଖାଇବାକୁ ଦେଲେ, ତେଣୁ ସେ ପାପଟା କାହାକୁ ଲାଗିଲା? ତେଣୁ ସେମିତି ଧର୍ମକୁ ଚିହ୍ନି କର୍ମ କରିବା ଦରକାର। ଯେଉଁ କର୍ମରେ ଧର୍ମ ଅଛି ସେ କର୍ମକୁ ବାଛି ବାଛି କର୍ମ କରିବା ଦରକାର। ତାହା ନହେଲେ ଆମେ ଯେଉଁ ଖାଦ୍ୟ ସଂଗ୍ରହ କରିବା, ଯାହା ରୋଜଗାର କରିବା, ସେ କେବଳ ଆମକୁ ବିପଦ ମୁଖରେ ପକାଇବ। ଯେଉଁ ଆହାର ଆମ ପିଲାଙ୍କ ମୁହଁରେ ଦେବା, ସେଇ ଆହାର ଦିନ ଆମ ପିଲାମାନଙ୍କୁ ଖାଇଦେବ, ଆମ ପିଲାମାନଙ୍କ ଜୀବନ ନଷ୍ଟ କରିଦେବ। ତେଣୁ ଧର୍ମକୁ ଚିହ୍ନି କର୍ମ କରିବା ଦରକାର। ପ୍ରଭୁ କହୁଛନ୍ତି ମନ୍ଦିର ଆସିବା କିଛି ଆବଶ୍ୟକ ନାହିଁ। ମନ୍ଦିରକୁ ସେତିକି ବେଳେ ଆସନ୍ତି ଯେତେବେଳେ ଭାବ ଭକ୍ତି ଟିକେ ଜନ୍ମେଇବା ପାଇଁ ମନ୍ଦିରର ପରିବେଶ ଆଉ ମନ୍ଦିରର ସାଜସଜା, ଏ ମନ୍ଦିରର ସେଇ ମୂର୍ତ୍ତିରେ ଯେଉଁ ମୂର୍ତ୍ତିକି ଆମେ ଦର୍ଶନ କରୁଛନ୍ତି ତାଙ୍କରି ଭିତରେ ସ୍ୱୟଂ ପ୍ରଭୁଙ୍କୁ ଦର୍ଶନ କରିବା, ସ୍ୱୟଂ ପ୍ରଭୁଙ୍କୁ ଭାବନା କରିବା, ଚିନ୍ତନ କରିବା। ସେଇଥିପାଇଁ ଆମେ ମନ୍ଦିରକୁ ଆସନ୍ତି। ଟିକେ ସେଇ ମୂର୍ତ୍ତି ଭିତରେ ଆମେ ସେଇ ଅଦୃଶ୍ୟ ଶକ୍ତି ପରମ ବ୍ରହ୍ମକୁ ଟିକେ ଚିନ୍ତା କରିବାକୁ ପଡ଼େ। ଅଦୃଶ୍ୟ ଶକ୍ତି ଯାହାଙ୍କର ଯେମିତି ଆତ୍ମା ଆମକୁ ଦୃଶ୍ୟମାନ ହୁଏ ନା, ସେମିତି ପରମାତ୍ମା ମଧ୍ୟ ଦୃଶ୍ୟମାନ ହୁଅନ୍ତିନି। ତେଣୁ ଦେବାଦେବୀଙ୍କ ମନ୍ଦିରକୁ ଯାଆନ୍ତି, ସେତେବେଳେ ପ୍ରଭୁ ଦେବାଦେବୀଙ୍କ ମୂର୍ତ୍ତି ଭିତରେ ସେ ପରମାତ୍ମା କେତେବେଳେ ପ୍ରବେଶ କରନ୍ତି ନା, ଯେତେବେଳେ ଗୋଟେ ଭକ୍ତର ଭକ୍ତି ପ୍ରବଳ ହେଇଯାଏ, ସେତେବେଳେ ପରମାତ୍ମା ସ୍ୱୟଂ ଆଜି ପ୍ରବେଶ କରନ୍ତି ସେଇ ମୂର୍ତ୍ତି ଭିତରେ। ଆଉ ସେତେବେଳେ ଆମେ ଯାହା ମାଗିଥାନ୍ତି ତାହା ମିଳିଥାଏ। ତେଣୁ ଯେପର୍ଯ୍ୟନ୍ତ ପରମାତ୍ମା ସେ ମୂର୍ତ୍ତି ଭିତରେ ପ୍ରବେଶ କରିନାହାନ୍ତି, ସେତେବେଳେ ତ ସେ ପଥର ମୂର୍ତ୍ତି, ସେ କେବଳ ପଥର ମୂର୍ତ୍ତିଟିଏ।
କିନ୍ତୁ ଯେତେବେଳେ ପରମାତ୍ମା ଆସନ୍ତି କେତେବେଳେ ନା ଯେତେବେଳେ ଆମମାନଙ୍କର ଭକ୍ତିର ପ୍ରବଳ ହେଇଯାଏ। ଯେତେବେଳେ ଭକ୍ତି ପ୍ରବଳ ହେଇଯାଏ, ସେତେବେଳେ ପ୍ରଭୁ ଆସିବାକୁ ବାଧ୍ୟ ହୁଅନ୍ତି। ତେଣୁ ଇଏ ହେଉଛି ଭକ୍ତିର ଶକ୍ତି। ତେଣୁ କେମିତି ଆମେ ଭକ୍ତି କରିବା ସେ କଥା ତ ଶୁଣିଲେ।